ଡେଙ୍ଗୁ ଆମ ଗତକାଲିର ରିପୋର୍ଟ ସୁଦ୍ଧା ଆମେ 1000 କ୍ରସ୍ କରିଛୁ। ଆକ୍ଚୁଆଲି ବର୍ଷ ଆରମ୍ଭରୁ 1 ତାରିଖରୁ 1076 ଥିଲା ରିପୋର୍ଟ। ଆଉ ତା ଭିତରେ ଖୋର୍ଦ୍ଧା ହାଏଷ୍ଟ ନମ୍ବର ଥିଲା 290, ଆଉ ସୁନ୍ଦରଗଡ଼ ଥିଲା 218, ନେକ୍ସଟ ହାଏଷ୍ଟ। ସୁନ୍ଦରଗଡ଼ରେ ରାଉରକେଲା ଏରିଆଟା ଟିକେ ଆକ୍ଚୁଆଲି ପ୍ରୋବ୍ଲେମାଟିକ୍ ଏରିଆ ରହିଥିଲା ଏବଂ ତାକୁ ସ୍ପେଶାଲ ଫୋକସ୍ ବର୍ତ୍ତମାନ ଦିଆହେଉଛି। ଭୁବନେଶ୍ୱର ତ ଆଗରୁ ବି ସବୁବେଳେ ଆଗରେ ଥାଏ, ଯେହେତୁ ଆମର ଅର୍ବାନ୍ ଏରିଆ ଆଉ ଏଠି ସ୍ଲମ୍ସ ବି ରହୁଛି, ଯେଉଁଠି ପାଣି ବି ବିଭିନ୍ନ ଜାଗାରେ ବି ରହୁଛି। ଆମେ ଟିକେ କଭରେଜ କରିବା ଦରକାର ଆକ୍ଚୁଆଲି ସବୁଗୁଡ଼ା। ସବୁ ସେଥିଲାଗି ଘର ଘର ବୁଲିକି କୁହାହେଇଛି ଯାଇକି ଦେଖିବା ପାଇଁ, ବ୍ରିଡ଼ିଂ ପଏଣ୍ଟ ଗୁଡ଼ା ଦେଖିବା ପାଇଁ। ଆପଣ ତ ଆଜି ପେପର ପଢ଼ିଥିବେ, ବ୍ରିଡ଼ିଂ ପଏଣ୍ଟ ବି ଦେଖାହେଉଛି, ଏଡ଼ିସ୍ ବ୍ରିଡ଼ିଂ ପଏଣ୍ଟ କେଉଁଠି ଅଛି, ତାକୁ ଡେଷ୍ଟ୍ରୟ କରିବା ପାଇଁ ଚାଲିଛି। ଗତ ବର୍ଷ ତୁଳନାରେ ଟିକେ ଅଧିକା ଅଛି, କିନ୍ତୁ ଆମେ ଟେଷ୍ଟିଂ ଯେହେତୁ ଅଧିକା କରୁଛୁ, କେସ୍ ବି ଅଧିକା, ସବୁ ଫିଭର କେସ୍ ଗୁଡ଼ା ଟେଷ୍ଟିଂ ହୋଇପାରୁନଥିଲା। ତେଣୁ ଅଧିକା ଟେଷ୍ଟିଂ ହେଲେ ଅଧିକା କିଛି ଅଧିକା ନିଶ୍ଚୟ ବାହାରିବ। ତେବେ ଆଲାର୍ମିଂ ସିଚୁଏସନ୍ ବର୍ତ୍ତମାନ ସୁଦ୍ଧା ନାହିଁ।
ହଟସ୍ପଟ୍ ଏରିଆ କୋଉଗୁଡ଼ିକ?
ବର୍ତ୍ତମାନ ସୁଦ୍ଧା ହଟସ୍ପଟ୍ ଏରିଆ କିଛି ଆମେ ଗୋଟେ ଲୋକାଲାଇଜ୍ ପ୍ୟାଚ୍ କିଛି ପାଇନୁ। ଆମେ କାଲି ହିଁ ଆନାଲିସିସ୍ କରୁଥିଲୁ ଲୋକାଲାଇଜ୍ କରିବା ପାଇଁ, କିନ୍ତୁ ସେମିତି ନମ୍ବର ଅଧିକା ନହେଲେ ଆପଣ ପ୍ୟାଚ୍ ପାଇବେ ନାହିଁ।
ଭୁବନେଶ୍ୱର ସ୍ଥିତି କ'ଣ ରହିଛି?
ଭୁବନେଶ୍ୱରରେ ତ ଗତକାଲି ଆମେ 19ଟା ପଜିଟିଭ୍ ପାଇଥିଲୁ, ପାଖାପାଖି 200 250। ଆଜି ତ ଦେଖିଥିବେ ଆପଣ ପେପର, 250 ପାଖାପାଖି ହେଇଛି, 200, 200 ପ୍ଲସ୍, କିନ୍ତୁ ଆକ୍ଟିଭ୍ କେସ୍ କମ୍ ଅଛି। ଡାଇରିଆ ବିଭିନ୍ନ ଜାଗାରେ ସ୍ପୋରାଡ଼ିକ୍ ଡାଇରିଆ ଗୋଟେ ଗୋଟେ ଗାଁରେ ବି ରହୁଛି। ବଲାଙ୍ଗୀରରେ ଟିକେ ଥିଲା, କୋରାପୁଟରେ ବି ଆମେ ଗୋଟେ ଗାଁରେ ଚାରି ପାଞ୍ଚ ଜଣଙ୍କର ଏମିତି ପାଇଛୁ। But overall situation is under control. ଆଉ ଆମେ ମୋର୍ ଲେସ୍ ଆମର ଯେହେତୁ ଡେଙ୍ଗୁ ଡାଇରିଆ କ୍ୟାମ୍ପେନ୍ ହିଁ ଚାଲିଛି, ଇଣ୍ଟିଗ୍ରେଟେଡ୍ ହେଲ୍ଥ ସର୍ଭେ କ୍ୟାମ୍ପେନ୍ ଚାଲିଛି, ଟିମ୍ ମାନେ ରେଡ଼ି ହେଇକି ଅଛନ୍ତି, ଘରୁ ଘର ବୁଲିକି ସର୍ଭେ କରୁଛନ୍ତି ଆଉ ORS ଆଉ ଜିଙ୍କ ପାଉଡ଼ର ଦେବା ପାଇଁ କୁହାହେଇଛି। ତେଣୁ ସେମାନେ ବୁଲି ବୁଲିକି ଇଏ କରୁଛନ୍ତି ଆଉ ସବୁଠି block team, district RRT team ସେମାନେ ସବୁ ରେଡ଼ି ଅଛନ୍ତି। ତେଣୁ ଏଇଟା ଗୋଟେ ଭଲ ପଏଣ୍ଟ ଆକ୍ଚୁଆଲି ହେଇଛି, ଯେହେତୁ ଆମେ ସବୁ ଡିଜିଜ୍ ଗୁଡ଼ାର ସର୍ଭିଲାନ୍ସ ଆଉ ଟ୍ରିଟମେଣ୍ଟ ଏକାଥରେ କରିପାରୁଛୁ।
ସାର୍, ମ୍ୟାଲେରିଆକୁ ନେଇକି କୋଉ ଜାଗାରେ ଅଧିକା କେସେସ୍ ହେଉଛି?
ମ୍ୟାଲେରିଆ ତ ସବୁଆଡ଼େ କିଛି କିଛି ଜ୍ୱର ହେଉଛି, ମ୍ୟାଲେରିଆ ପଜିଟିଭ୍ ବି ଆସୁଛି, କିନ୍ତୁ ଗୋଟେ ମାସ୍ ସ୍କେଲ୍ କିଛି ସେମିତି ନାହିଁ। ଆଉ ଆମେ ତାକୁ ବି କେମିତି ପ୍ରତିରୋଧ କରାହେବ ସେ ବି ଚାଲିଛି, ଆକ୍ଚୁଆଲି ପ୍ରୋସେସ୍ ଚାଲିଛି। ଆପଣଙ୍କର ଯେଉଁ ଷ୍ଟେପ୍ ସବୁ ଆଗରୁ ନିହାତି ଯାହାଦ୍ୱାରା ମ୍ୟାଲେରିଆ କଣ୍ଟ୍ରୋଲ ଥିଲା, ସେଗୁଡ଼ାକୁ ରିପିଟ୍ କରିବାକୁ ଚେଷ୍ଟା ଚାଲିଛି। ସାପ କାମୁଡ଼ା ପାଇଁ ତ ଆମେ ଆକ୍ଚୁଆଲି ଓସଡାମା ସପୋର୍ଟରେ ଆକ୍ଚୁଆଲି ଟ୍ରେନିଂ ବି ଆଗରୁ କରିଦେଇଥିଲୁ। ବିଫୋର୍ this rainy season ଆମେ ଟ୍ରେନିଂ କମ୍ପ୍ଲିଟ୍ କରିଦେଇଛୁ। ଅଧିକାଂଶ ଜାଗାରେ ଯେଉଁ ଡାକ୍ତରମାନେ, ଯେଉଁମାନେ ଆକ୍ଚୁଆଲି ଆକ୍ଟିଭଲି ଇନଭଲ୍ଭ ରହୁଛନ୍ତି ଟ୍ରିଟମେଣ୍ଟ, ସ୍ନେକ୍ ବାଇଟ୍ ଟ୍ରିଟମେଣ୍ଟ ଉପରେ, ସେମାନଙ୍କୁ ସବୁ ଟ୍ରେନିଂ ଦିଆହେଇଯାଇଛି। ଆଣ୍ଟି ସ୍ନେକ୍ ଭେନମ୍ ଆମେ PHC, CHC level ପହଞ୍ଚିଛୁ, ଯେଉଁଠି MBBS ଡାକ୍ତର ଆଭେଲେବୁଲ୍ ଅଛନ୍ତି। ସେ ଯାଏ ମିନିମମ୍ 10ରୁ 20 ଭାଇଲ୍ ଆଣ୍ଟି ସ୍ନେକ୍ ଭେନମ୍ ଆଭେଲେବୁଲ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଇସ୍ୟୁ ହେଇଛି। ଏବଂ ମୁଁ କାଲି କେତେଟା ଜାଗାରେ ବି ଯାଇ ଦେଖିଥିଲି ଯେ ସେ anti snake venom is available. ସ୍ପଟ୍ରେ ବି ଆମେ ଦେଖିବାକୁ କହୁଛୁ, ଦେଖିବା ପାଇଁ ଆଣ୍ଟି ସ୍ନେକ୍ ଭେନମ୍ ଅଛି ନା ନାହିଁ, ଅନ୍ୟାନ୍ୟ ଜିନିଷ ଯେଉଁ ମେଡ଼ିସିନ ତାର ରିଆକ୍ସନ୍କୁ ପ୍ରିଭେଣ୍ଟ କରିବା ପାଇଁ ଅଛି ନା ନାହିଁ, ତାର ସର୍ଟ ଏକ୍ସପାୟରି କି ଲଙ୍ଗ୍ ଏକ୍ସପାୟରି ଅଛି, ଆମେ ସବୁ କାଲି ଚେକ୍ କରିବାକୁ କହିଛୁ। ସବୁ ଚେକ୍ ବି ହେଇଛି, ପ୍ରାୟ ଭଲ ଅଛି situation. But snake bites do occur. ଲୋକଙ୍କୁ ଆମେ କହୁଛୁ ଯେ you have to immediately consult the doctor.
Sir, କେତେ କ'ଣ କେସେସ୍ ଅଛି ଜଣାପଡ଼ିଛି?
ସ୍ନେକ୍ ବାଇଟ୍ର ଟୋଟାଲ୍ ନମ୍ବର ମୁଁ ବର୍ତ୍ତମାନ ମୋ ପାଖରେ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଦେଇପାରିବି ଭବିଷ୍ୟତରେ। ଏଇଟା ଆକ୍ଚୁଆଲି ତାର ଇନଭେଷ୍ଟିଗେସନ୍ ହେଇକି କନଫର୍ମ ହେଲା ପରେ ହିଁ ରିଲିଜ୍ ହେଉଛି, କାରଣ ଓସଡାମା ରିଲିଜ୍ କରିବ, କାରଣ ସେଥିରେ କମ୍ପେନସେସନ୍ ଅଛି, ସରକାର କିଛି କମ୍ପେନସେସନ୍ ଦେଉଛନ୍ତି ସ୍ନେକ୍ ବାଇଟ୍ କେସ୍ରେ।